Friends, welcome to my channel Supriya Daily ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ କମେଣ୍ଟ, ସେୟାର, ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦୀପାବଳି, ହାପି ଦୀପାବଳି, ହାପି ଦିୱାଲି, ହାପି ଧନତେରସ। ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ବୋବାଲ କରିକି ବାଣ ଫୁଟେଇବେ, କିନ୍ତୁ ଧ୍ୟାନର ସହିତ, ସତର୍କତାର ସହିତ ବାଣ ଫୁଟାନ୍ତୁ, ନହେଲେ ଦେହ ହାତ ପୁଣି ପୋଡ଼ି ଜଳିଯିବ। ତ ଧନତେରସରେ ସବୁ ସୁନା ରୂପା ସବୁ କ'ଣ ସବୁ କିଣାକିଣି କରିଥିବେ। ମୁଁ ଯାହା ବି ସବୁ କିଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଇଚ୍ଛା ତ ହେଉଛି ଯାଇକି ସବୁ ଜିନିଷ କିଣାକିଣି କରିବାକୁ, କାହିଁକିନା କୁହନ୍ତି ଯେ ଧନତେରସରେ ଯଦି ସୁନା ରୂପା କିଣନ୍ତି, ଲକ୍ଷ୍ମୀ ଘରକୁ ଆସନ୍ତି, ଏମିତି ସବୁ କହୁଛନ୍ତି, ମାନେ ଏମିତି କୁହନ୍ତି। ତ ଆପଣମାନେ ସବୁ କିଣାକିଣି କଲେଣି ନା କରିନାହାନ୍ତି ନା କରିସାରିଲେଣି, କ'ଣ କରିଛନ୍ତି ମୋତେ କମେଣ୍ଟ ଜରିଆରେ ଜଣେଇବେ। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 3ଟା, 3:30 ପାଖାପାଖି ହେଇଗଲାଣି। ମୁଁ ବର୍ତ୍ତମାନ ଛାତ ଉପରେ ଆସିକି ବସିଛି, ଆପଣମାନେ ଦେଖିପାରୁଥିବେ। ଆମର ଏଇଟା ଆମ୍ବ ଗଛ ଲାଗିଛି, ମୁଁ ଆମ୍ବ ଗଛ ମୂଳରେ ଆସିକି ବସିଛି। ଆମ୍ବ ଗଛ ପାଖରେ ଆମ୍ବ ଗଛ, କଦଳୀ ଗଛ ଏସବୁ ଲାଗିଛି ଆମର ସବୁ, ସଜନା ଗଛ, ନଡ଼ିଆ ଗଛ ସବୁ ତ ଲାଗିଛି। ଆପଣମାନେ ସବୁ ଦେଖିଛନ୍ତି, ଯଦି ଦେଖିନାହାନ୍ତି ଆଉ ଥରେ ଦେଖିଦିଅନ୍ତୁ। ଆଉ ପାଗ ପୁରା ମେଘୁଆ ମେଘୁଆ ପାଗ ନୁହଁ କି ବେଶୀ ଖରା ପାଗ ନୁହଁ, ମାନେ ମଝି ସାଇଜ୍ ପାଗ ଦେଇଛି। ବହୁତ ଭଲ ପବନ ବି ହେଉଛି, ଥଣ୍ଡା ଥଣ୍ଡା ପବନ ବି ହେଉଛି। ମୁଁ ଆସିକି ଛାତ ଉପରେ ବସିଛି। ଲୁଗାପଟାଟା ସବୁ ଶୁଖଉଥିଲା ତ ଶୁଖି ଯାଇଛି, ତାକୁ ତୋଳା ତୋଳି କରିକି ନେଇକି ଯିବି ହାରି। ତ କାଳେ ବର୍ଷା ଫର୍ଷା ହେବ, କାହିଁକିନା ସବୁ କହୁଛନ୍ତି ନା ବର୍ଷା ହେବ, ବାତ୍ୟା ହେବ, କାହିଁ କିଛି ହେଇନି। ଡରି ମରିକି ସକାଳୁ ସବୁ ଜଲ୍ଦି ଜଲ୍ଦି ସବୁ ସଫାସୁତୁରା ସାରିକି ଲୁଗା କେମିତି ଶୁଖିବ, ନହେଲେ ପୁଣି ଅସୁବିଧା। ତ କାହିଁ ବର୍ଷା ବାତ୍ୟା କିଛି ହେଇନି, ଭଲ ହେଇଛି। ନହେଲେ ପୁଣି ଆଉ ଥରେ କିଏ ପାଣି ସକ ସକ, ଭଗବାନ, ବର୍ଷା ପକେଇଲେ ଯେଉଁ ଶୁଖିଶୁଖିଆ ପାଗ। ଆଉ ଆପଣଙ୍କ ଆଡ଼େ କ'ଣ ମେଘ ଫେଘ ହେଇଛି ନା କ'ଣ? ସବୁ ଭଲ ଅଛନ୍ତି ତ? ସବୁ ବିନ୍ଦାସ? ସବୁ ଦୀପାବଳି କେମିତି ଭଲରେ କଟୁ ସମସ୍ତଙ୍କର। ଆଉ ମୁଁ ଆମର ସବୁ ବାଣ ଫାଣ ସବୁ କିଣାକିଣି ସରିଲାଣି। ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇବି, ଦେଖନ୍ତୁ, ଦେଖିବେ ସବୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଆପଣମାନଙ୍କର କେଉଁଟା କ'ଣ ପଚାରିବାର ଅଛି, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ପଚାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି, ଗଛ ଫଛ ସବୁ ପବନ ଉଡ଼ି ଯାଉଥିଲା ମା। କମେଣ୍ଟସ୍ କରିକି ମୋତେ ପଚାରିବେ ଯଦି କିଛି ଡାଉଟ୍ ଅଛି, କ'ଣ ସବୁ ପଚାରିବାର ଅଛି, ନିହାତି ଭାବରେ କମେଣ୍ଟସ୍ କରିକି ପଚାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କି କ'ଣ, ସେମାନେ ମୋ ସହିତ ଫ୍ରେଣ୍ଡସ୍ ହେବା ପାଇଁ ବି କମେଣ୍ଟସ୍ କରିବେ ମୋତେ। ଆମେ ସମସ୍ତେ ମିଶିକି ଫ୍ରେଣ୍ଡସ୍ ହେଇକି ରହିଲେ ହିଁ ଭଲ ଲାଗିବ, କାହିଁକିନା ମୋର ସେମିତି କିଛି ଫ୍ରେଣ୍ଡସ୍ କେହି ନାହାନ୍ତି। ଆଉ କ'ଣ କହିବି? ଆଉ ମୋ ସହିତ ଏମିତି ହସ ମଜା କରନ୍ତୁ, ସବୁ ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ ସବୁ ଦେଖନ୍ତୁ ସବୁ କ'ଣ କ'ଣ ସବୁ ଆଜି ମୋର ଦିନରେ ସବୁ ହେଇଛି, କ'ଣ ନାହିଁ, ଦିନଟା କେମିତି କଟିଛି, କ'ଣ କିଣାକିଣି ହେଇଛି, କ'ଣ ନାହିଁ, ସବୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମର ବାଣ ଖରାରେ ଶୁଖା ହେଇଥିଲା, ଆମର ପେଣ୍ଠି ଓରଫ ମନୁ ବାଣକୁ ସଜାଡ଼ିକି ରଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବସ୍ତାରେ ସବୁ ଭର୍ତ୍ତି ହେଇକି ସର୍ଟ ଗୁଡ଼ାକ ସବୁ ଥୁଆ ହେଇଛି। ଆଉ ଏପଟେ ସବୁ ଝିରିଝିରି, ଫୁଲ ଝରି, ଏରା ସବୁ କି କି ସବୁ ବାଣ ସବୁ ସର୍ଟ ଗୁଡ଼ା ସବୁ ଥୁଆ ହେଇଛି। ଖରାରେ ଟିକେ ଦିଆ ହେଇଥିଲା ଭଲସେ, କେମିତି ବାଣ କେମିତି ଭୁସ୍ ଭାସ୍ ଢୁସ୍ ଢାସ୍ ସବୁ ଫୁଟିବ। ତ ଦେଖିଲେ ତ ଆମର ବାଣ ସବୁ କେମିତି ସବୁ ଗୋଟା ଚାଲିଛି, ସବୁ ଶୁଖା ହେଇଥିଲା, ସବୁ ଗୋଟା ଚାଲିଛି। ଆଉ ମୋର ଲୁଗାପଟା ସବୁ ତୋଳା ତୋଳି କରିସାରିଲେଣି, ଯାହା ହଉ ଲୁଗାପଟା ସବୁ ଶୁଖି ଯାଇଛି। ଆଉ ତ ଯାଉଛି ସବୁ ସଜାଡ଼ା ସଜାଡ଼ି କରିକି ପୁଣି ଥୋଇବାକୁ ପଡ଼ିବ। ପୁଣି ଆଉ କ'ଣ ସବୁ କାମ ପୁଣି ବାକି ଅଛି, ଓଳା ଓଳି ଘର ଦ୍ୱାର ସବୁ, ତାକୁ ବି ସାରିବାକୁ ପଡ଼ିବ। ସମସ୍ତ ସବୁ କାମ ସାରିକି ଦେଖିବା କ'ଣ ଗୋଟେ କିଣାକିଣି କରିବା। ଆଉ ଚାଲନ୍ତୁ। ଆନ୍ସି ଶୋଇକି ଉଠି ପଡ଼ିଲାଣି। ଆନ୍ସି, କ'ଣ କରୁଛୁ? ବସିଛୁ, ପବନ ଖାଉଛୁ, ଥଣ୍ଡା ପବନ। ହଁ, ଆଜି ଟ୍ୟୁସନ୍ ଛୁଟି ନା? ଆଉ ବୁଲିବାକୁ ଯିବା? ହଁ, କୁଆଡ଼େ ଯିବା? ଆଉ ପାଠ ପଢ଼ିବୁନୁ? ହଁ, ଆଜି ଛୁଟି ପରା ଆମର। ହଁ, ଖାଇବୁ ରୁଟି ଗୋଲ ଗୋଲ। ହଉ, କୁଆଡ଼େ ଯିବୁନୁ, ଏଠି ବସିଥିବୁ ହେଲା ବାପା ପାଖରେ। ହଁ, କୁଆଡ଼େ ଯିବୁନୁ ନା ବାଗେଇକି। ତ ଆନ୍ସି ବି ଶୋଇକି ଉଠି ପଡ଼ିଲାଣି, ପୁଣି ତାକୁ କ'ଣ ଖାଇବାକୁ ପୁଣି ଦିଆହବ। ଆଉ ଆମର ଇଏ ତ ସବୁ ଜୋଜୋ ଝୁଲି ଶୋଇପଡ଼ିଛନ୍ତି। କିରେ ଜୋଜୋ, ଜୋଜୋ।
ଦେଖ ଏଇଠି।
ସେ ଶୋଇଛି, ସେ ଶୋଇଛି, ଏ ପାଣି ପିଉଛି। ଖାଇବା ଖାଇ ଦେଇଛନ୍ତି ତ। କେତେ ଶୋଷ କିରେ ତତେ?